ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ମଧ୍ୟ ବହୁତ ଭଲରେ ଥିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ଟପ୍ ଲେଭେଲରେ ପହଞ୍ଚିଥିବ ବୋଲି ମୁଁ ଆଶା କରୁଛି। ଆଗାମୀ ଏକ୍ଜାମ୍ ପାଇଁ ଆପଣମାନଙ୍କ ପ୍ରିପାରେସନ୍ ମଧ୍ୟ 2X ଲେଭେଲରେ ମଧ୍ୟ ପହଞ୍ଚିଥିବ। ଆପଣମାନେ ସମସ୍ତେ ମଧ୍ୟ ଥମ୍ବନେଲ୍ରେ ଦେଖିପାରୁଥିବେ, ନୂଆ ଶିକ୍ଷକ ନିଯୁକ୍ତି ଆସିଯାଇଛି। ମୁଁ ଆପଣମାନଙ୍କୁ ଡିଟେଲ୍ସରେ ମଧ୍ୟ କହିଦେବି। ସେ ପର୍ଯ୍ୟନ୍ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖାଇ ଦେଉଛି। ଦେଖନ୍ତୁ, Office of the Collector, District Magistrate, Balangir. ଦେଖନ୍ତୁ, ଜିଲ୍ଲାସ୍ତରୀୟ ଗୋଟେ ନୂଆ ଶିକ୍ଷକ ନିଯୁକ୍ତି ଆସିଛି, ମାନେ ବଲାଙ୍ଗୀର ଜିଲ୍ଲା ତରଫରୁ ଗୋଟେ ନୂଆ ଶିକ୍ଷକ ନିଯୁକ୍ତି ଆସିଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଉପରେ ଲେଖା ହେଇଛି "Notice for walk in interview". ଏଇ ନିଯୁକ୍ତିଟା ହେବ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ। କେବେ ଆସିଛି ନା 4/12/2024 ତାରିଖ ଆସିଛି। ଦେଖନ୍ତୁ କ'ଣ ଲେଖା ଅଛି: "Application are invited from eligible candidates for hiring of subject teacher, mathematics, science, English, 8, 9, 10th student." ଦେଖନ୍ତୁ, ଆପଣମାନେ ଯେଉଁ ପୋଷ୍ଟ ଆସିଛି, ମ୍ୟାଥମେଟିକ୍ସ ଆଉ ସାଇନ୍ସ, ଇଂଲିଶ ପାଇଁ ଆସିଛି। ଅଷ୍ଟମ, ନବମ, ଦଶମ ପିଲାମାନଙ୍କୁ ଆପଣମାନେ ପଢ଼େଇବେ। Students of Ayesha Hostel, Balangir district prescribed. ଦେଖନ୍ତୁ, ତାପରେ କ'ଣ ଲେଖା ହେଇଛି। ଦେଖନ୍ତୁ, ଆପଣମାନେ ଏଠି ମଧ୍ୟ କେତେଟା ପୋଷ୍ଟ ଦେଖିପାରୁଥିବେ। ମ୍ୟାଥମେଟିକ୍ସରେ, ସାଇନ୍ସରେ ମଧ୍ୟ ଦେଖିପାରୁଥିବେ ଏବଂ ଇଂଲିଶରେ ମଧ୍ୟ ବି ଦେଖିପାରୁଥିବେ। ଏଠି ଆୟେଶା ହଷ୍ଟେଲ, ପଟରଚପା, ବଲାଙ୍ଗୀର। ଏଠି ଦେଖନ୍ତୁ, 1, 2, 3, 4, ଚାରିଟା ହଷ୍ଟେଲରେ ଆପଣମାନଙ୍କ ପାଇଁ ଆସିଛି ଏଠି। ସମସ୍ତେ ମଧ୍ୟ ଏଠି ଦେଖିପାରୁଥିବେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି: "The post of subject teacher may be increase, decrease according to sanction strength of Ayesha board." ତାଙ୍କର ଯେଉଁ ବୋର୍ଡ଼ ଯେଉଁ ଗଠନ କରାଯାଇଛି, ଆଇଦର ସିଏ ବଢ଼େଇ ପାରନ୍ତି କିମ୍ବା କମେଇ ପାରନ୍ତି। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି: "Interview date and venue will be intimated through email or WhatsApp of the applicant." ଆପଣମାନେ ଯେଉଁ କ'ଣ ନା ଫର୍ମ ପକାଇବେ, ଆପଣମାନଙ୍କୁ ସେ ଇମେଲ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବେ ସେ କେବେ ଆପଣମାନଙ୍କର ଇଣ୍ଟରଭ୍ୟୁଟି ହେବ। ତାପରେ ଦେଖନ୍ତୁ ଏଠି କ'ଣ ଲେଖା ଅଛି। ମୁଁ ଆପଣମାନଙ୍କୁ ମଧ୍ୟ ତାର ଲାଷ୍ଟ ଡେଟ୍ କହିବି ଏବଂ ଆପଣମାନଙ୍କୁ ତାର ଇଲିଜିବିଲିଟି କ୍ରାଇଟେରିଆ କହିବି, ତାର ଦରମା କହିବି, ସବୁ କିଛି ଆପଣମାନଙ୍କୁ ଡିଟେଲ୍ସରେ ମଧ୍ୟ କହିଦେବି। "The interested candidate fulfilling the eligibility criteria as mentioned below may submit the fill applicant form." ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଗୋଟେ ଅଫଲାଇନରେ ଫର୍ମ ଆପଣମାନେ ଆବେଦନ କରିବେ। ସେ ଫର୍ମଟା ମୁଁ ଆପଣମାନଙ୍କୁ ଶେଷରେ ହିଁ ଦେଖାଇଦେବି। ଦେଖନ୍ତୁ, format annexure A along with xerox copy required documents of the post. ତାର ଯାହା ବି ଡକୁମେଣ୍ଟସ୍ ଲାଗିବ, ଆପଣମାନେ ମଧ୍ୟ ତାକୁ ଜେରକ୍ସ କରି ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣମାନେ ଦେବେ। ଦେଖନ୍ତୁ, ତାପରେ କ'ଣ ଲେଖା ଅଛି: "Post or hand or through courier service." ଆପଣମାନେ ପୋଷ୍ଟାଲ କିମ୍ବା ନିଜେ ଯାଇକି ମଧ୍ୟ ଦେଇପାରିବେ। "The envelope containing the filled in application form, required document should be superscript with application for the post of subject teacher." ଦେଖନ୍ତୁ, ଆପଣମାନେ ଯେଉଁ ଏନଭଲପରେ କ'ଣ ଲେଖିବେ: "Application for the post of subject teacher for Ayesha Hostel and it should be address District Welfare Office, DWO, Balangir." ଆପଣ ଏଇ ଆଡ୍ରେସରେ ପଠାଇବେ, DWO Balangir, district Balangir, Odisha 767001। "The application must reach to the office of the undersigned on the before 16/12." 16/12 ପୂର୍ବରୁ ଯାଇକି ପହଞ୍ଚିବ। "And any application received after the deadline shall not be consider." ମାନେ ତା ଲାଷ୍ଟ ଡେଟ୍ ହେଉଛି 16 ତାରିଖ, ତାପରେ ଯଦି ପହଞ୍ଚିବ ତାହା ମଧ୍ୟ ଗ୍ରହଣୀୟ ଯୋଗ୍ୟ ନୁହେଁ। ଏବଂ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁଟା ହେବ 20/12ରେ। ସମସ୍ତେ ମଧ୍ୟ ବି ଏଠି ପୁରା ପ୍ରାଞ୍ଜଳ ଭାବରେ ଦେଖନ୍ତୁ ଏବଂ ମନେ ମଧ୍ୟ ରଖିଥାନ୍ତୁ। ଯେଉଁମାନେ ବି ଫର୍ମ ପକାଇବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ପୁରା ଟିକି ନିଖି କରି ପଢ଼ନ୍ତୁ, କ'ଣ ଡକୁମେଣ୍ଟସ୍ ଲାଗିବ ଏବଂ ତା'ର ଗାଇଡ଼ଲାଇନ୍ କ'ଣ ରହିବ, ସବୁ ଟିକିନିଖି ଭାବରେ ପଢ଼ନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ଟି କ'ଣ ରହିବ। ଜେନେରାଲ ଏଜୁକେସନ୍ ଇଲିଜିବିଲିଟି ଦେଖନ୍ତୁ କ'ଣ: "The candidate should be graduate BA or BSc with minimum 50% mark in aggregate with BEd."
ଦେଖନ୍ତୁ, ଆପଣମାନଙ୍କର 50% ମାର୍କ ଆପଣମାନେ ଏଗ୍ରିଗେଟ୍ ହେଉଥିବ BA, BSc with BEd। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। The candidate should have passed BSc or BA with honours, sorry, honours in specific subject, science honours in chemistry, physics, botany, zoology is required. ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ କ'ଣ ଲେଖା ହେଇଛି। The candidate should have minimum 2 years experience or teaching English medium of the student. Preference will be the women teacher in girls hostel only. ଦେଖନ୍ତୁ, ଲେଖା ହେଇଛି, preference will given the women teacher in girls hostel only. କେବଳ ଝିଅମାନଙ୍କୁ ପ୍ରାଧାନ୍ୟ ହିଁ ଦିଆଯିବ। Duties and responsibility of the subject teachers. ଦେଖନ୍ତୁ, ଆପଣମାନେ ଯାହା ବି ଲେଖା ହେଇଛି ଆପଣମାନେ ମଧ୍ୟ ପଢ଼ିପାରିବେ ଏବଂ ଯେଉଁମାନେ ବି ଏ ପିଡିଏଫ୍ଟିକୁ ପଢ଼ିବା ପାଇଁ ଚାହାନ୍ତି, ମୁଁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ମୋ ଡେସ୍କ୍ରିପସନ୍କୁ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦେଇଦେଇଥିବି, ସେଠି ଆପଣମାନେ ଜଏନ୍ ହେଇକି ଦେଖିପାରିବେ। ଦେଖନ୍ତୁ, ତାପରେ ଆପଣମାନଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିବ। Subject teacher engage would have no claim right appointment regular basis will be they part of the cadre teacher SST department. ଆପଣମାନେ କ୍ଲେମ୍ କରିପାରିବେ ନାହିଁ। ଆପଣମାନଙ୍କର ୱାର୍କିଂ ଆୱାର ରହିବ 3ରୁ 4 ଘଣ୍ଟା। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। Maximum age of the subject teacher at the time engagement shall be 26ରୁ 45। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି ଏଠି। ଆପଣମାନଙ୍କର ଦରମା ଦେଖନ୍ତୁ ରହିବ ଏଠି 12,000 ପର ମନ୍ଥ। ଆପଣମାନଙ୍କ ଦରମା ରହିବ ମାସକୁ 12,000 ଟଙ୍କା। ତାପରେ ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍। ଦେଖନ୍ତୁ ଏଠି କ'ଣ ଲେଖା ଅଛି। ଆପଣମାନଙ୍କର 50% career weightage 50 mark, first division 50 mark, second division 50 marks। ଏଠି ଦେଖନ୍ତୁ ଲେଖା ହେଇଛି 50% mark 30 mark and graduation level, 30% teaching experience 30 mark, 1 year 10 mark, 2 year 20 mark, 3 year 30 mark, 20% 20 mark, sorry, 20% interview 20 mark. Totally ଆପଣମାନଙ୍କୁ 100 ମାର୍କ ମିଳିବ। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣମାନେ ମଧ୍ୟ ଏଠି ଫର୍ମଟିକୁ ମଧ୍ୟ ଦେଖିପାରୁଥିବେ। ଏଠି ବି ଏଇ ଫର୍ମଟି ଆପଣମାନେ ଆପ୍ଲାଏ କରିକି ଦେଖନ୍ତୁ, ଏଠି ଏଇ ଫର୍ମଟା ଆପଣମାନେ ଆପ୍ଲାଏ ଏଠି କରିବେ। ଯାହା ବି ତାର ଲେଖା ଅଛି ଏଠି, ଆପ୍ଲିକେସନ୍ ଫର୍ମ ସବଜେକ୍ଟ ଟିଚର, ଆପଣମାନେ କେଉଁ ସବଜେକ୍ଟ ଉପରେ ଆପଣମାନେ ଆପ୍ଲାଏ କରିବେ, ଏଠି ଦେଖନ୍ତୁ ସବୁ ଲେଖା ଅଛି ବି। ଏଠି ଦେଖନ୍ତୁ, ନାଁ, ଗାଁ, ଠିକଣା ସବୁ ଲେଖା ଅଛି। ଆପଣମାନଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଡିଟେଲ୍ ଆପଣମାନେ ସବୁ କିଛି ମଧ୍ୟ ଆପଣମାନେ ଏଠି ଦେଇପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମଧ୍ୟ ଡିଟେଲ୍ସରେ ସବୁ କିଛି କହିସାରିଛି। ଏତିକି ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଦେଖନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟ ଥାନ୍ତି ଫର୍ମ ପକାଇବା ପାଇଁ, ନିଶ୍ଚିତ ଭାବରେ ଫର୍ମକୁ ଡାଉନଲୋଡ଼୍ କରିକି ଭଲସେ ପୁରା ଚେକ୍ କରିକି ପକାଇବେ। ଯାହା ବି ତା'ର ଡକୁମେଣ୍ଟ ଲାଗି ତ ଭଲରେ ଚେକ୍ କରିକି ପକାଇବେ, ନଚେତ୍ ଆପଣମାନଙ୍କର ପର ମୁହୂର୍ତ୍ତରେ ଫର୍ମଟି ରିଜେକ୍ଟ ହେଇପାରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।